ଜ୍ୟୋତିପ୍ରକାଶ, ଏହାର ଭିତରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସୁଛି କି 28 ଓମିକ୍ରନ୍ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି, 18 ଜଣ ଯିଏକି ବିଦେଶ ଫେରନ୍ତା ଅଛନ୍ତି ଏବଂ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା, ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 103କୁ ଛୁଇଁଲାଣି। କ'ଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା? ଏବଂ ସ୍ଥାନୀୟ ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, 8 ଜଣ ସ୍ଥାନୀୟ ସଂକ୍ରମିତ ଯିଏକି ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ଜ୍ୟୋତିପ୍ରକାଶ।
ଦେଖନ୍ତୁ, 20 ଦିନ ଭିତରେ ରାଜ୍ୟରେ ପାଖାପାଖି 103 ଜଣ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ଆଉ ଏଇ 20 ଦିନ ଭିତରେ ଆଜି ଆପଣ ଦେଖନ୍ତୁ, ସର୍ବାଧିକ ଓମିକ୍ରନ୍ ମାମଲା ଚିହ୍ନଟ ହେଇଛନ୍ତି 28 ଜଣ ଏବଂ ଜିନୋମ ସିକ୍ୱେନ୍ସ କରାଯାଉଥିଲା, ତାର ରିପୋର୍ଟ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଆଇଏଲଏସ୍ ପଠେଇ ସାରିଛି। କିନ୍ତୁ 28 ଭିତରୁ ଆପଣ ଦେଖନ୍ତୁ, ସବୁଠୁ ଚିନ୍ତା କଲା ଭଳି ତଥ୍ୟ ହେଉଛି ସ୍ଥାନୀୟ ସଂକ୍ରମଣ ଓମିକ୍ରନ୍ ବାହାରୁଛନ୍ତି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ, ବିଦେଶରୁ ଯେଉଁମାନେ ଆସୁଛନ୍ତି ଖାଲି ସେମାନେ ଓମିକ୍ରନ୍ ନେଇକି ଆସୁନାହାନ୍ତି, ଓଡ଼ିଶାରେ ମଧ୍ୟ ଲୋକଙ୍କ ଦେହରେ ଓମିକ୍ରନ୍ ଭୂତାଣୁ ମଧ୍ୟ ଚିହ୍ନଟ ହେଲାଣି, ଯାହା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। 28 ଯେଉଁ ନୂଆ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି, ସେଥିମଧ୍ୟରୁ 18 ଜଣ ହେଉଛନ୍ତି ବିଦେଶ ଫେରନ୍ତା ଆଉ 10 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମଣ, ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପକ୍ଷରୁ ସୂଚନା ଦିଆଯାଉଛି। 18 ଯେଉଁ ବିଦେଶ ଫେରନ୍ତା ଭିତରୁ ଜଣେ ଅଛନ୍ତି ଓମାନ ଫେରନ୍ତା, ଆଉ ଜଣେ ଇଥୋପିଆ, ଆଉ ଆବୁଧାବିରୁ 3 ଜଣ। ତା ସହିତ ଆପଣ ଦେଖନ୍ତୁ, ଦୁବାଇରୁ 2 ଜଣ, ୟୁଏରୁ 3 ଜଣ ଅଛନ୍ତି, ଆଉ ତା ସହିତ ଜଣେ କାଶ୍ମୀର ଆଉ ଜଣେ ମୁମ୍ବାଇ ଫେରନ୍ତା, ତା ସହିତ ଲୋକାଲ କଣ୍ଟାକ୍ଟ। ଲୋକାଲ କଣ୍ଟାକ୍ଟ ଭିତରେ ଆପଣ ଯଦି ଦେଖିବେ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଯାଜପୁର, ଝାରସୁଗୁଡ଼ାରୁ ଜଣେ ଲେଖାଏଁ ଚିହ୍ନଟ ହେଇଛନ୍ତି। ଆଉ ରାଜ୍ୟରେ ଏବେ ଓମିକ୍ରନ୍ ସମେତ ଡେଲ୍ଟା ଯୋଉ ଓ ତା ସହିତ ନର୍ମାଲ ଫ୍ଲୁ ମଧ୍ୟ ରହିଛି, ଯୋଉ କଥା ମଧ୍ୟ ହେଲ୍ଥ ଡିରେକ୍ଟର କହୁଛନ୍ତି। କିନ୍ତୁ 103 ସଂଖ୍ୟା ପହଞ୍ଚିଲାଣି। 103ରୁ ଆପଣ ଦେଖନ୍ତୁ, 8 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଛନ୍ତି। କିନ୍ତୁ ଏସବୁ ଭିତରେ ଯୋଉମାନେ ଲୋକାଲ ବାହାରୁଛନ୍ତି ପଜିଟିଭ, ସେମାନେ ମଧ୍ୟ ଅନ୍ୟମାନଙ୍କୁ ଟ୍ରାନ୍ସମିଶନ କରିବାର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି, ଗୋଷ୍ଠୀ ସଂକ୍ରମଣ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଯୋଉ କଥା ବିଶେଷଜ୍ଞ କହୁଛନ୍ତି ଯେ ଡେଲ୍ଟା ବଦଳରେ ଓମିକ୍ରନ୍ ଆସିସାରିଛି, ଯାହା ଫଳରେ ସଂଖ୍ୟା ଦୈନିକ ଯୋଉ ଆପଣ ଦେଖନ୍ତୁ 5000 ମୁହାଁ ସଂକ୍ରମଣ ଆସୁଛି। 1 ତାରିଖରୁ 10 ତାରିଖ ଯୋଉ ଜାନୁଆରୀ ପର୍ଯ୍ୟନ୍ତ ଦେଖିବେ, 20,000 ପ୍ଲସ୍ ମଧ୍ୟ ସଂକ୍ରମଣ ହେଲାଣି। ସଂକ୍ରମଣ ବର୍ତ୍ତମାନ ରକେଟ ବେଗରେ ବୃଦ୍ଧି ପାଉଛି। ତା ସହିତ ଆହୁରି ମଧ୍ୟ ଜିନୋମ ସିକ୍ୱେନ୍ସ ଚାଲିଛି, ବିଭିନ୍ନ ରିପୋର୍ଟ ମଧ୍ୟ ତାକୁ ତର୍ଜମା ଚାଲିଛି, ତାର ରିପୋର୍ଟ ମଧ୍ୟ ଖୁବ ଶୀଘ୍ର ଆସିବ, ଆହୁରି ମଧ୍ୟ ଓମିକ୍ରନ୍ ଚିହ୍ନଟ ହବ। ଭାରତବର୍ଷରେ ଆପଣ ଦେଖନ୍ତୁ, 4000 ପ୍ଲସ୍ ଓମିକ୍ରନ୍ ମଧ୍ୟ ଚିହ୍ନଟ ହେଇସାରିଲାଣି। ଗତ ଡିସେମ୍ବର 2 ତାରିଖରେ ଭାରତବର୍ଷରେ ପ୍ରଥମ ଓମିକ୍ରନ୍ ଚିହ୍ନଟ ହୋଇଥିଲା। ଏବଂ ଆପଣ ଦେଖନ୍ତୁ, ଏଇ ଯୋଉ ଦେଢ ମାସ, ମାସେ 10 ଦିନ ଭିତରେ ପାଖାପାଖି ଦେଶରେ 4500 ଓମିକ୍ରନ୍ ଚିହ୍ନଟ ହେଇଛନ୍ତି। ସର୍ବାଧିକ ଯଦି ଦେଖିବେ ମୁମ୍ବାଇ, ତାପରେ ଦିଲ୍ଲୀ, ଏମିତି ଚିହ୍ନଟ ହେଇଛନ୍ତି। ଓଡ଼ିଶାରେ ଆପଣ ଦେଖନ୍ତୁ, ଡିସେମ୍ବର 21 ତାରିଖରେ ପ୍ରଥମ ଓମିକ୍ରନ୍ ଚିହ୍ନଟ ହେଇଥିଲା, 23ରେ ତାପରେ ଚିହ୍ନଟ ହେଇଥିଲେ ଏବଂ ଧୀରେ ଧୀରେ ଆପଣ ଦେଖନ୍ତୁ, ପାଖାପାଖି 20 ଦିନ ଭିତରେ ଓଡ଼ିଶାରେ ମଧ୍ୟ 100 ଅତିକ୍ରମ କରିଗଲାଣି ଓମିକ୍ରନ୍ ସଂଖ୍ୟା। ତେଣୁ କୋଉଠି ନା କୋଉଠି ଚିନ୍ତା ବଢୁଛି, ଖାଲି ଲୋକାଲ କଣ୍ଟାକ୍ଟ ନେଇକି ଯୋଉମାନେ ବିଦେଶ ଫେରନ୍ତା ଆସୁଛନ୍ତି, ତା ସହିତ ଅଧିକରୁ ଅଧିକ ଜିନୋମ ସିକ୍ୱେନ୍ସ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ଯେ ଅଧିକରୁ ଅଧିକ ସାମ୍ପୁଲ ଯଦି ଆମେ ଜିନୋମ ସିକ୍ୱେନ୍ସ କରିପାରନ୍ତେ, ତାପରେ ହିଁ ଜଣାପଡ଼ନ୍ତା ପ୍ରକୃତରେ ଓଡ଼ିଶାରେ କେତେ ଜିନୋମ ସିକ୍ୱେନ୍ସ। ଏହାର ଭିତରେ ଗୋଟେ ଡେଭଲପମେଣ୍ଟ ମଧ୍ୟ ହେଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ଓମିକ୍ରନ୍ ଟେଷ୍ଟ କିଟ୍ ମଧ୍ୟ ଓମିସିଓର ଓଡ଼ିଶାକୁ ଅଣାଯିବ। 5
ନିହାତି ରୂପେ ଓମିସିଓର ଓଡ଼ିଶାକୁ ଆସିବ ଏବଂ 5 ଲକ୍ଷ କିଟ୍ ଆସୁଛି। ଆଗାମୀ ସମୟରେ ଓମିସିଓର ଦ୍ୱାରା ଆକ୍ରାନ୍ତମାନେ ଓମିକ୍ରନ୍ ଦ୍ୱାରା ଚିହ୍ନଟ ହେଉଛନ୍ତି କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିବ ଏବଂ ଜିନୋମ୍ ସିକ୍ୱେନ୍ସିଂ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଅନ୍ୟପଟେ 28 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, 8 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ 18 ଜଣ ଯିଏକି ବିଦେଶରୁ ଫେରନ୍ତା ଅଛି, ଯାହାକି ଚିନ୍ତାର କାରଣ ହୋଇ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।